ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଯେଉଁ କଥାଟି ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡିସ୍କସନ୍ ମଧ୍ୟ କରିଥିଲେ ଯେ ପରିସ୍ଥିତି ଆଗକୁ ସାଂଘାତିକ ମୋଡ଼ରେ ପହଞ୍ଚିବ, ଏକଥା ମଧ୍ୟ ଆପଣମାନଙ୍କୁ ସ୍ପଷ୍ଟ ଭାବେ କହି ରଖିଥିଲେ। ବର୍ତ୍ତମାନ ଇଏ ଯେଉଁ ଯୁଦ୍ଧ ଚାଲିଛି, ଆପଣମାନେ ଯୁଦ୍ଧ ବିଷୟରେ କାହିଁକି ଚର୍ଚ୍ଚା ଉଠୁଛି? ଏବେ ଆପଣମାନେ ମାର୍ଚ୍ଚ 22 ତାରିଖ ଠାରୁ ଯେଉଁଭଳି ଭାବେ ପ୍ରାକୃତିକର ପରିସ୍ଥିତି ଆପଣମାନେ ଦେଖିବାକୁ ପାଇଥିଲେ, ଯେଉଁଭଳି ଭାବେ ଯେଉଁମାନେ କୃଷିମାନେ ଅଛନ୍ତି, ଯେଉଁମାନେ ଫିସରମ୍ୟାନ୍ ଅଛନ୍ତି, ତାଙ୍କର ଯେଉଁ ଖଳାରେ ଥିବା ଧାନ, ଯେଉଁମାନେ ନୂଆ ଧାନ ଚାଇଚିନ୍ ଧାନ କରୁଛନ୍ତି, ସେମାନେ ଧାନ କାଟିଦେବା ଦରକାର। କାରଣ ଫେର୍ ସେ ଯେଉଁଭଳି ଭାବେ ଆପଣ ମୌସୁମୀର ବଦଲାବ ଦେଖିଥିଲେ, ଏବେ ପୁଣି ଥରେ ସେଇଭଳି ଭାବେ ଝଡ଼ ତୋଫାନ, କୁଆପଥର ବର୍ଷା, ପ୍ରବଳ ପବନ ଆପଣମାନେ ଦେଖିବା ପାଇଁ ପାଇବେ। ବିଶେଷ କରି ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, ଯାଜପୁର, ଭଦ୍ରକ, ଏସବୁ ଗଞ୍ଜାମ, ଗଜପତି, ପୁରୀ, ଏସବୁ ଅଞ୍ଚଳରେ ପୁଣି ଥରେ କୁଆପଥର ସହିତ ପ୍ରବଳ ବର୍ଷା ଆପଣମାନେ ଦେଖିବା ପାଇଁ ପାଇବେ। ଏହା 100% ହେଇକି ହିଁ ରହିବ। ଏବେଠାରୁ ମୌସୁମୀର ବଦଲାବ ଆପଣମାନେ ଦେଖିବା ପାଇଁ ପାଇବେ। ବର୍ଷା ଏବଂ ଝଡ଼ ତୋଫାନ ଯେଉଁଭଳି ଭାବେ ସିନାରିଓ ଆପଣମାନେ ଦେଖିଥିଲେ, ସେଭଳି ଭାବେ ଅକସ୍ମାତ ଗରମ ହେବ ଏବଂ ଏଭଳି ଭାବେ ଗରମ ହେବ ଯେ ଟେମ୍ପରେଚର 50 ଡିଗ୍ରୀ ମଧ୍ୟ କ୍ରସ୍ କରିଯାଇପାରେ। ତେଣୁକରି ସିଚୁଏସନ୍ ଆଗକୁ ଭୟାନକ ପ୍ରକାର ବିଗିଡ଼ିବ ଏବଂ ଚୀନକୁ ନଜର ମତ ହଟାଓ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଚୀନ କିଛି ବଡ଼ କରିବା ପାଇଁ ଯାଉଛି, ଏକଥା ମଧ୍ୟ ମନେ ରଖନ୍ତୁ। ସ୍ଥିତି ଧୀରେ ଧୀରେ ସାଂଘାତିକ ମୋଡ଼ରେ ପହଞ୍ଚିବା ପାଇଁ ଯାଉଛି। ଆଗକୁ ସଙ୍କଟର କଳା ବାଦଲ ଆସୁଛି, ଆପଣମାନଙ୍କୁ ସେ କଥା ମଧ୍ୟ କହିଥିଲି। ଜାଗା ଜାଗା ନିଆଁ ଲାଗିବା ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଜାଗା ଜାଗା ଟେରାରିଷ୍ଟ ଆଟାକ୍ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ଏ ଯେଉଁ ଯୁଦ୍ଧ, ଆପଣ ଜଣେ ଭାଇ କାଲି କହୁଥିଲେ ଯେ ଆପଣ LPG ସଙ୍କଟ କଥା କାହିଁ କହିଲେ? LPG ସଙ୍କଟ କଥା କ'ଣ କହିବେ? ଆପଣଙ୍କୁ ପା କହିଲି ପାୱାର ସଙ୍କଟ ଦେଖାଯିବ। ପାୱାର ସଙ୍କଟଟା LPG ସହିତ ନୁହେଁ କି? ମୁଁ ଆପଣମାନଙ୍କୁ କହିଥିଲି ଯେ ପାୱାର ସଙ୍କଟ ଦେଖାଯିବ। ଏବଂ ପାୱାରଟା କ'ଣ କି? LPG ନୁହେଁ କି? ନିଆଁଟା ବା। ସେଇଥିପାଇଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପାୱାର ସଙ୍କଟ ଦେଖାଯିବ। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ, ସତର୍କ ରହିବା ପାଇଁ ପରାମର୍ଶ। ଆଗକୁ ସଙ୍କଟର କଳା ବାଦଲ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଯୁଦ୍ଧ ଅର୍ ଭୟାନକ ହେଇ ଚାଲିବ ଏବଂ ତୀବ୍ର ବଜ୍ରପାତ, ତୀବ୍ର ପବନ ପାଇଁ ଆପଣମାନେ ସତର୍କ ରୁହନ୍ତୁ। ଫେର୍ ସେ ଦୋବାରା ଟର୍ନାଡୋ ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଦିଲ୍ଲୀ, ଓଡ଼ିଶାରେ ଭୟାନକ ଟର୍ନାଡୋ ଯେମିତି ମୟୂରଭଞ୍ଜରେ ଦେଖିଥିଲେ, ସେଇଭଳି ଭାବେ ପରିସ୍ଥିତି ଆପଣମାନେ ଦେଖିବା ପାଇଁ ପାଇବେ। ତ ସିନାରିଓ ବଦଳୁଛି, ପ୍ରକୃତି ବଡ଼ ପରିବର୍ତ୍ତନ। ଏହି ସମୟରେ ଲ୍ୟାଣ୍ଡସ୍ଲାଇଡ୍ ହୁଏନି, ଲ୍ୟାଣ୍ଡସ୍ଲାଇଡ୍ ହେବ ଏବଂ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଆପଣମାନେ ଦେଖିବେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଯଥେଷ୍ଟ ପରିମାଣ ରହିଛି। ଯେଉଁ ସମୟରେ ଲ୍ୟାଣ୍ଡସ୍ଲାଇଡ୍ ହୁଏନି, ସେହି ସମୟରେ ହେବେ ଏବଂ ପାହାଡ଼ିଆ ଅଞ୍ଚଳରେ ବରଫପାତ ଆପଣମାନେ ଦେଖିବା ପାଇଁ ପାଇବେ। ତ ସ୍ଥିତି ଆଗକୁ ଭୟାନକ ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବା ପାଇଁ ଯାଉଛି। ତେଣୁକରି ଯେଉଁମାନେ କହୁଛନ୍ତି ମାଳିକା ମିଛ, ସେମାନଙ୍କୁ ଆଉ କ'ଣ ବି କୁହାଯିବ? ତେଣୁକରି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଗକୁ ମୌସୁମୀର ବଦଲାବ ଆସିବ, ଫେର୍ ସେ ଝଡ଼ ତୋଫାନ ଆପଣମାନେ ଦେଖିବା ପାଇଁ ପାଇବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜି ସ୍ୱଳ୍ପ ସମୟ, ବେଶୀ ସମୟ ଅଧିକ ପାଇଁ ରଖିଲି। ଆସନ୍ତାକାଲି ଆପଣ ଏ ଭିଡ଼ିଓ ଅଲଗା କିଛି ଗୋଟିଏ ଖବର ଆପଣମାନଙ୍କୁ କହିବି ଯେ ଏୟାର ଷ୍ଟ୍ରାଇକ୍ ଅପରେସନ୍ ସିନ୍ଦୁର 2 କେବେ ହେବ, ସେ ବିଷୟରେ ଆମେ ଆସନ୍ତା ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଯୁଦ୍ଧ ସମାଧାନ କେବେ ବି ହେଇପାରିବନି। ଏ ଯୁଦ୍ଧ ସମୁଦ୍ରରେ। ଜଣେ ଭାଇ କହୁଥିଲେ ଯେ 14 ତାରିଖ କ'ଣ ହେଲା? ଆପଣ କହିଥିଲେ 14 ତାରିଖ କ'ଣ ହେଲା, ଆପଣ ଜାଣିନାହାନ୍ତି? ସେଇ 14 ତାରିଖ ଦକ୍ଷିଣ ଆଣ୍ଡାମାନ ନିକୋବର ସାମ୍ନାରେ ବୁଡ଼ିଲା ବଡ଼ ଜାହାଜ, 250 ଜଣ ଯାତ୍ରୀ ଥିଲେ। ସେଇ 14 ତାରିଖ ଆପଣମାନେ ଦେଖିଲେ ପାୱାର ପ୍ଲାଣ୍ଟରେ ବ୍ଲାଷ୍ଟ ହେଲା। ଛତିଶଗଡ଼ ପ୍ଲାଣ୍ଟରେ, ଜିନ୍ଦଲ ପ୍ଲାଣ୍ଟରେ ବ୍ଲାଷ୍ଟ, 15 ଜଣ ଲୋକ ମଲେ। କ'ଣ ହେଇନି 14 ତାରିଖ? ସେଇ 14 ତାରିଖ ଉତ୍ତରପ୍ରଦେଶରେ 3.4ର ଭୂକମ୍ପ। ଆଉ ସେଇ 14 ତାରିଖ ଆରମ୍ଭ ହେଲା ଜଳଯୁଦ୍ଧ, ଆମେରିକା ଇରାନର ଜାହାଜକୁ ଅଟକେଇଲା। ସବୁ ସେଇ 14 ତାରିଖରେ ହିଁ ଘଟିଛି। ତେବେ ଆଗକୁ ଦେଖି ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ।